ଏପଟେ ବିଧାନସଭା ନିର୍ବାଚନ ବାଚସ୍ପତି ନିର୍ବାଚନ ଲାଗି ଆଗତ ହେଲା ମୋସନ ଅଫ୍ ନୋଟିସ୍। ପ୍ରଦୀପ ଅମାତକୁ ବିଧାନସଭା ବାଚସ୍ପତି କରାଇବା ଲାଗି ଆଜି ବିଜେଡି ପକ୍ଷରୁ ଏହି ମୋସନ ଅଫ୍ ନୋଟିସ୍ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତାମାନେ ବିଧାନସଭା ସଚିବଙ୍କ ନିକଟରେ ଏହି ସଂକଳ୍ପ ଆଗତ କରିଛନ୍ତି। ପ୍ରଦୀପ ଅମାତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ଥିବାବେଳେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମର୍ଥକ ହୋଇଥିଲେ। ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେବା ପରେ ବିଧାନସଭା ବାଚସ୍ପତି ପଦ ଖାଲି ପଡ଼ିଥିଲା।
ବାଚସ୍ପତି ଭାବରେ ଆଜି ମୋସନ ନୋଟିସ୍ ଦିଆହେଇଛି ମୋସନ ପାଇଁ ଏବଂ ଆସନ୍ତାକାଲି 3ଟା ବେଳେ ତା ଉପରେ ମୋସନ ଇଏ କରାଯିବ। ତହିଁରେ ପ୍ରପୋଜର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମର୍ଥକ ଅଛନ୍ତି ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନଙ୍କୁ ନେଇ ଗୃହ କାର୍ଯ୍ୟ ପରିଚାଳନା କରିବେ।